ଯୋଗ ଅର୍ଥାତ୍ ସଂଯୋଗ, ଯୋଗ ଅର୍ଥାତ୍ ଯୋଡ଼ିବା। ତେବେ ଶାରୀରିକ ଯୋଗ ସହିତ ଆଧ୍ୟାତ୍ମିକତା ଯୋଗ ମଧ୍ୟ ଜରୁରୀ ବୋଲି ବ୍ରହ୍ମା କୁମାରୀ ରୋଜି ଭଉଣୀ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଲମପୁର ଓମ୍ ଶାନ୍ତି ଆଶ୍ରମରେ ଯୋଗ ଶିକ୍ଷକ ଅନିଲ ମାଝୀ ଉପସ୍ଥିତ ରହି ଶରୀରକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଯୋଗ ପ୍ରାଣାୟାମର ଜରୁରୀ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ମାଝୀ ଆସନ ଓ ପ୍ରାଣାୟାମ ବିଧି ପୂର୍ବକ ଉପସ୍ଥାପନ କରୁଥିବା ବେଳେ ଅନ୍ୟତମ ଅତିଥି ଯୋଗ ଶିକ୍ଷକ ହରିଶ ଶଙ୍କର ଠାକୁର ସମସ୍ତଙ୍କୁ ଯୋଗ ଶିକ୍ଷା ଦ୍ୱାରା ଅଭ୍ୟାସ କରାଇଥିଲେ। ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର କେନ୍ଦ୍ର ସଞ୍ଚାଳିକା ରୋଜି ଭଉଣୀ ଯୋଗ କମେଣ୍ଟ୍ରି ଦ୍ୱାରା ଉପସ୍ଥିତ ଭାଇ ଭଉଣୀମାନଙ୍କୁ ପରମାତ୍ମାଙ୍କ ସହିତ ଆତ୍ମାର ମିଳନ ଅନୁଭୂତି କରାଇଥିଲେ। ଦୁଇ ଅତିଥିଙ୍କୁ ଈଶ୍ୱରୀୟ ଉପହାର ଦେବା ସହ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କେନ୍ଦ୍ରର ବରିଷ୍ଠ ଭ୍ରାତା ପ୍ରେମଲାଲ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେହିଭଳି କଲମପୁର ବନ୍ଧକନା ନୂଆଗାଁ ଶିଶୁ ମନ୍ଦିର, ମିନଗୁର ମଣ୍ଡି ପରିସର, ଧନପୁର ହାଇସ୍କୁଲ ପରିସର ମଧ୍ୟରେ ଯୋଗ ଦିବସ ପାଳିତ ହୋଇଯାଇଥିଲା। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।